ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆସନ୍ତା 6 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ଫଳାଫଳ। ହେଲେ ଆପଣମାନେ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଦେଖିପାରିବେ, ଏମିତିକି କେଉଁ ସମୟରେ ଦେଖିପାରିବେ, ତାହା ନେଇ ଏବେ ଆସିଛି ଆଉ କିଛି ନୂଆ ଅପଡେଟ୍।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ଆସନ୍ତୁ ନଜର ପକାଇବା, ଯାହାକି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର।
ଆପଣମାନଙ୍କ ସହଯୋଗରେ
ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ମେଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 6 ତାରିଖ ଅପରାହ୍ନ 1 ବେଳେ ବାହାରିବ ରେଜଲ୍ଟ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଯଦି ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ପାଇବା ପାଇଁ ଚାହୁଁଥିବେ, ତାହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ସେଇ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଫଳ ଆସିବ, ଯାହା ମଧ୍ୟ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଜରିଆରେ, ଏମିତିକି ନିଜ ନାମ ସର୍ଚ୍ଚ କରିକି ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ଫଳାଫଳ ପାଇପାରିବେ। ଏପଟେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 6 ତାରିଖ ଦିନ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀ କେଉଁ ସାଇଟ୍ରୁ ରେଜଲ୍ଟ ପାଇପାରିବେ, ସେ ନେଇ ମଧ୍ୟ ବୋର୍ଡ ମଧ୍ୟ ଜାରି କରିଛି ୱେବସାଇଟ୍, ଯାହା ମଧ୍ୟ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଅଫଲାଇନ୍ ପରୀକ୍ଷା ହୋଇନଥିବା ବେଳେ ଚଳିତ ବର୍ଷ ଆୟୋଜିତ ହୋଇଛି ଅଫଲାଇନ୍ ପରୀକ୍ଷା, ଯାହା ମଧ୍ୟ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ଆପଣ 6 ତାରିଖ 1 ବେଳେ ପାଇପାରିବେ ମେଟ୍ରିକ୍ ରେଜଲ୍ଟ। ଏବେ ଦେଖନ୍ତୁ, ଆମେ ଆପଣଙ୍କ ସାମ୍ନାରେ ଏକ ୱେବସାଇଟ୍ ଓପନ୍ କରିଛୁ, odisharesults.nic.in। ଏହି ୱେବସାଇଟ୍ ଭିଜିଟ୍ କଲା ପରେ ସବୁଠାରୁ ତଳକୁ ଯେପରି ଆମେ ସ୍କ୍ରୋଲ୍ କରୁଛେ, ତଳେ ଦେଖନ୍ତୁ ବିଏସ୍ଇ ଓଡ଼ିଶା, ତାପରେ ଆନୁଆଲ୍ HSC examination 2021 ଲେଖା ହେଇଛି, କିନ୍ତୁ ଖୁବ୍ ଶୀଘ୍ର 21 ଜାଗାରେ 2022 ଆସିଯିବ। ତାପରେ ଆପଣ କ୍ଲିକ୍ କରି ନିଜର roll number, date of birth ଏସବୁ ଫିଲ୍ଅପ୍ କରି, କ୍ୟାପଚା ଫିଲ୍ଅପ୍ କରି ଆପଣ ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ୍ ବି ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଥରଟି ଆପଣ ନିହାତି ଚେକ୍ କରି ନିଅନ୍ତୁ।